ନିମାପଡ଼ା ରୁ ପୁରୀ ଆପ୍ର ବିଜୁଳି ସତ୍ୟାଗ୍ରହ ଶୁଭାରମ୍ଭ। ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁଳି ସତ୍ୟାଗ୍ରହର ଶୁଭାରମ୍ଭ କରାଯାଇଛି। ନିମାପଡ଼ା ତହସିଲ ଅଫିସ ସାମ୍ନା ରାସ୍ତାରେ ଆପ୍ ଦଳ ପକ୍ଷରୁ ଏକ ବିରୋଧ ପ୍ରଦର୍ଶନ ସଭା ସହ ରାଜ୍ୟ ସରକାରଙ୍କ ବିଜୁଳି ନୀତିରେ ଟାଟା ପାୱାର ହାକିମାତି ବିରୋଧରେ ଜନମତ ଗ୍ରହଣ ସହ ସଚେତନ ଆରମ୍ଭ କରିଛି। ଆପ୍ ପକ୍ଷରୁ ସରକାର ଏବଂ ଟାଟା ପାୱାର ବିରୋଧରେ 5 ଦଫା ଦାବି ଉପସ୍ଥାପନ କରି ଏହାର କାର୍ଯ୍ୟକାରୀ ନହେଲେ ଆସନ୍ତା ଦିନରେ ଆପ୍ର ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରଖିବାକୁ ଦଳ ଚେତାବନୀ ଦେଇଛି।
ନମସ୍କାର। ଆଜି ଆମ୍ ଆଦମୀ ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 300 ୟୁନିଟ୍ ଆନ୍ଦୋଳନ ଆଜି ସତ୍ୟାଗ୍ରହ ଆରମ୍ଭ କରିବାକୁ ଯାଉଛି। ବିଗତ ଇଲେକ୍ସନରେ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ଦେବା ପାଇଁ, ତାହା ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ସେଇଥିପାଇଁ ଆମର ଏ ସତ୍ୟାଗ୍ରହ ଆରମ୍ଭ ହେଉଛି। ଏ ସତ୍ୟାଗ୍ରହଟି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇ ସାରା ଓଡ଼ିଶାରେ ହେବ। ସାରା ଓଡ଼ିଶାରେ ଥିବା ଆମ୍ ଆଦମୀ ପାର୍ଟିର ସମସ୍ତ ସାଥୀମାନେ, ଲଢ଼ୁଆ ସାଥୀମାନେ ଏ ବିଜୁଳି ସତ୍ୟାଗ୍ରହଟି କରିବେ। ଆଉ ଯେଉଁ ସରକାର ଆମକୁ ପ୍ରତିଶ୍ରୁତି ଦେଇ ତା ପୂରଣ କରୁନାହାନ୍ତି, ସେଥିପାଇଁ ଆମର ଏ ବିଜୁଳି ଆନ୍ଦୋଳନ, ବିଜୁଳି ସତ୍ୟାଗ୍ରହ ଚାଲୁଛି ନିମାପଡ଼ାରେ। ଆଉ ଆମ ଗହଣରେ ବି ଆମର ପୁରୀ ଜିଲ୍ଲା ସଭାପତି ଅଛନ୍ତି ସଞ୍ଜୀବ ମହାନ୍ତି ଭାଇ, ସେ ବି ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ରାଜ୍ୟ ସମ୍ପାଦକ ବି ଆସି ପହଞ୍ଚିବେ ଆମ ଗହଣରେ। ଆଉ ବର୍ତ୍ତମାନ ଯେଉଁ ସରକାର ଆମର ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ବି ପୂରଣ କଲେ ନାହିଁ। ଆଉ ତାଙ୍କୁ ମନେ ପକେଇ ଦେବା ପାଇଁକା, ସୂଚେଇ ଦେବା ପାଇଁକା ଆମର ଏ ପ୍ରୟାସ, ବିଜୁଳି ସତ୍ୟାଗ୍ରହ ଆରମ୍ଭ କରିଛୁ ଆମେ।
ପ୍ରମୁଖ ଦାବି ଭାବେ ସରକାର କରିଥିବା ନିର୍ବାଚନୀ ଘୋଷଣା ପ୍ରକାରେ 300 ୟୁନିଟ୍ ବିଜୁଳି ମାଗଣା ବିଜୁଳି ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ବଦଳରେ ସ୍ମାର୍ଟ ମିଟର ଲଗାଇବା ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରିବା, ଟାଟା ବିଦ୍ୟୁତ୍ ବିତରଣ କମ୍ପାନୀ 24 ଘଣ୍ଟିଆ ବିଜୁଳି ଯୋଗାଣ ସହ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ବିଦ୍ୟୁତ୍ ଧରପଗଡ଼ ନାଁରେ ଟାଟା କର୍ମଚାରୀଙ୍କ ଜୋର ଜବରଦସ୍ତ ଘରେ ପଶିବା, ଦୁଆରେ ନୋଟିସ୍ ଲଗାଇବା ବନ୍ଦ କରିବା, ଉପଭୋକ୍ତାଙ୍କ ପ୍ରତି ଜୁଲମ ବନ୍ଦ କରିବା, ସ୍ମାର୍ଟ ମିଟର ପାଇଁ 7000 ପର୍ଯ୍ୟନ୍ତ ବିଲ୍ ଦେୟ ଭରିବା କଥାକୁ ସ୍ପଷ୍ଟ କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ଆଦି ଦାବି ରଖି ଦଳ ସତ୍ୟାଗ୍ରହ ଆରମ୍ଭ କରିଛି। ଜନସାଧାରଣଙ୍କ ହିତରେ ରଖିଥିବା ଏହି ଦାବିଗୁଡ଼ିକ ପୂରଣ ନ କଲେ ଆସନ୍ତା ଦିନରେ ଆପ୍ ରାଜରାସ୍ତାରେ ଲଢ଼େଇ କରିବ ଏବଂ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରି ଗାଡ଼ିଯୁଦ୍ଧ କରାଇବାର ଚେତାବନୀ ମଧ୍ୟ ଦେଇଛି। ପୁରୀ ଜିଲ୍ଲା ଆପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି ଉମାକାନ୍ତ ସାହୁ, ନିମାପଡ଼ା ଓ କାକଟପୁର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ସାହୁ, ଗୋପ ସଭାପତି ଅଜିତ ବାରିକ, ନିମାପଡ଼ା ଏନ୍ଏସି ସଭାପତି ଦୀପକ ଭୋଇ, କାକଟପୁର ସଭାପତି ଭଗବତ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମହାନ୍ତି, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି, ପୁରୀ। ଦେଖନ୍ତୁ, ଲଗାତାର ବିଜୁଳି ଉପରେ ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ କଥା କହି ଆସିଛି। ଭାରତୀୟ ରାଜନୀତିରେ ଯଦି କିଏ କ୍ରାନ୍ତି ଆଣିଥାଏ ବିଜୁଳିକୁ ନେଇକି, ତାହେଲେ ସିଏ ହେଲେ ଅରବିନ୍ଦ କେଜରିୱାଲ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆମେ ପୂର୍ବ ସରକାର ସମୟରେ ମଧ୍ୟ କହି ଆସୁଛୁ ଯେ ଆମର ଖଣି ଆମର ପାଣି, ତେଣୁକରି ବିଜୁଳି ଆମର ଅଧିକାର। ଗୋଟେ ସାଧାରଣ ଲୋକକୁ ପାଣି ଆଉ ବିଜୁଳି ଯୋଗାଇ ଦେବା ପ୍ରତ୍ୟେକ ସରକାରର କର୍ତ୍ତବ୍ୟ। କିନ୍ତୁ ଏ ସରକାର ବର୍ତ୍ତମାନ ପାଇଁକା ଚେଞ୍ଜ ହେଇଗଲେ। ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ସମସ୍ତ ନେତାମାନେ ଖୋଲା ମଞ୍ଚରୁ ଆହ୍ୱାନ ଦେଲେ ଯେ ଆମେ 300 ୟୁନିଟ ବିଜୁଳି ମଧ୍ୟ ଫ୍ରି ଦବୁ। 300 ୟୁନିଟ ବିଜୁଳି ଫ୍ରି ତ ଦବା ଦୂରର କଥା, ବର୍ତ୍ତମାନ 5 ମାସ ପରେ ଆମେ ଜାଣିବାକୁ ପାଉଛୁ ଯେ ସ୍ମାର୍ଟ ମିଟର ଲଗାଯାଉଛି। ଆପଣମାନେ ଜାଣିଛନ୍ତି ସ୍ମାର୍ଟ ମିଟର ଲଗେଇଲେ ଅସୁବିଧା କଣ? ଗୋଟେ ସାଧାରଣ ପରିବାରରେ ଯଦି ଗୋଟେ ସ୍ମାର୍ଟ ମିଟରରେ ତାର ଯଦି ପଇସା ନଥିବ, ଲାଇନ କଟିଯିବ, ତା ଘରେ ପିଲାମାନେ ପାଠ ପଢି ପାରିବେ ନାହିଁ, ପରୀକ୍ଷା ଦେଇପାରିବେ ନାହିଁ। ତାର ଘରେ ଯଦି କୌଣସି ରୋଗୀ ବେମାରୀ ଯଦି ଥିବ, ସେମାନଙ୍କର ସେବା ଶୁଶ୍ରୂଷା ହେଇପାରିବନି। ନିଜର ନିତ୍ୟାନ୍ତ ଆବଶ୍ୟକୀୟ ଯୋଉ କାମ ଅଛି, ତା ଦ୍ୱାରା ଇଲେକ୍ଟ୍ରିକ ନଥିବା ଦ୍ୱାରା ହଇରାଣ ହେବେ। ତାହେଲେ ସରକାର କଣ ଏଇଥିପାଇଁ କହୁଥିଲେ ଯେ ଆମେ ନା ଲୋକଙ୍କର ସରକାର? ତେଣୁକରି ଏଇ ଉପରେ ନେଇକି ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେ ନାହିଁ ଖୋଲା ଭାବରେ। ନା କୌଣସି ବଜେଟ ଆଲଟମେଣ୍ଟ ହେଲା, ନା କିଛି କୌଣସି ପ୍ରକାର ଯୋଜନା ପ୍ରସ୍ତୁତ ହେଲା। ଓଲଟି ଲୋକଙ୍କୁ ଖୋଲା ବାଘ ମୁହଁରେ ଯେମିତି ଛାଡ଼ିଦେଲା ଭଳିଆ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିକର ବର୍ତ୍ତମାନ ଯୋଉ ସ୍ମାର୍ଟ ମିଟର ଲଗାଯାଉଛି, ତାକୁ ଜଣା ପଡୁଛି ଯେ ଆମେ ତାର ପ୍ରାଥମିକ ସୂଚନା ପାଇଛୁ ଯେ 7000 ଟଙ୍କା ପାଖାପାଖି ଇଲେକ୍ଟ୍ରିକ ସେମାନେ ନେବେ ତାର ଡିପୋଜିଟ। 7000 ଟଙ୍କାଟା ପୁଣି 7 ବର୍ଷ ନା 8 ବର୍ଷରେ ଆପଣ ସୁଝିବେ। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଆମେ ମାସକୁ ମାସ ପଇସା କାହିଁକି ଦେବୁ? ସରକାର ଏହା ଉପରେ, ଆମେ କମ୍ପାନୀ କାହିଁ କହିବୁ? କମ୍ପାନୀ କଣ କରିବ? ଆପଣ ସ୍ମାର୍ଟ ମିଟର ଏହା ଉପରେ ନେଇ କରିବେ। ଏଇ ଯୋଉ ଚାଷୀ ମୂଲିଆ ଲୋକମାନେ ଅଛନ୍ତି, ଓଡିଶାର ସ୍ଥିତି ସାମାନ୍ୟ ଆପଣ ଜାଣିଛନ୍ତି, କଣ ହବ ଆପଣମାନଙ୍କ ଅବସ୍ଥା? ସାଧାରଣ ଭାବରେ ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ଭାଇ, ଆପଣଙ୍କର କେହି ଶାନ୍ତିରେ ରହିପାରିବେନି।
ସରକାର ଯଦି 300 ୟୁନିଟ୍ ବିଜୁଳି ଦେଇଦେଲେ, ତମେ ସ୍ମାର୍ଟ ମିଟର ଲଗାଅ କି ତମେ ଫାଟ ମିଟର ଲଗାଅ, ଆମର କିଛି ଅସୁବିଧା ନାହିଁ। ତମେ 300 ୟୁନିଟ୍ ବିଜୁଳି ଦବନି କାହିଁକି? ତମ ପାଖରେ ତ ଖୋଲା ବଜାରରୁ ତମେ ପୁରା 15,000 କୋଟି ଟଙ୍କା ତମେ ଋଣ କଲଣି। ତମେ ବା ସୁଭଦ୍ରା ଯୋଜନା ପାଇଁ ତମେ ଋଣ କରିକି, ତମେ ପଇସା ଧରିକି ଲୋକଙ୍କୁ ବାଣ୍ଟୁଛ। ତମେ ଇଲେକ୍ଟ୍ରିକ ଦେବାରେ ତମର ଅସୁବିଧା କଣ ହେଇଗଲା? ତେଣୁକରି ଏଇ ସବୁ ଉପରେ ଆଜି ଆମ୍ ଆଦମୀ ପାର୍ଟି ଲଗାତାର ପୁରୀ ଜିଲ୍ଲାର ଆଗରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରୁଛି। ଆଜି ନିମାପଡ଼ାରେ ତାର ପ୍ରଥମ ଆଜି ଆନ୍ଦୋଳନ କରାଗଲା, କାରଣ ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ଆମର ପୁରୀର। ତେଣୁକରି ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ କଥା ପଡୁ, ଉପମୁଖ୍ୟମନ୍ତ୍ରୀ ଜାଣନ୍ତୁ ଯେ ଏଠି ହେଲା ଅଧିକାରୀ ମାନେ କୋଉ ଭଳି ଭାବରେ ଲୁଟ ତରାଜ ଆରମ୍ଭ କରିଛନ୍ତି।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।